ହୀରାକୁଦ ମାଷ୍ଟରପଡ଼ା ଶକ୍ତି ମନ୍ଦିରକୁ ବର୍ତ୍ତମାନ ଆମେ ଯାତ୍ରା କରୁଛୁ। ଭଗବାନ କଳ୍କୀ ଅବତାରଙ୍କର ଯେଉଁ ଲିଖିତ ଅଛି ଯେ ଗୁପ୍ତ ଯାତ୍ରା ହେବ ଏବଂ ସେ ସ୍ଥାନରେ ଭିନ୍ନ ସ୍ଥାନରେ ଯଜ୍ଞ ଅନୁଷ୍ଠାନ ଇତ୍ୟାଦି ସବୁ ହେବ, ତ ସେଇ ଗୁପ୍ତ ଯାତ୍ରାର ଇଏ ଗୋଟେ ଅଂଶ ବିଶେଷ। ତ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ଆଜି ହେଉଛି ଏପ୍ରିଲ ମାସ 18 ତାରିଖ, ମଙ୍ଗଳବାର। ଦିନେ ଏହି ସ୍ଥାନ ମୋର ସେବାସ୍ଥଳ ଥିଲା। ଘର ଘର ବୁଲି, ଗାଁ ଗାଁ ବୁଲି ଏ ସ୍ଥାନରେ ସେବାଦାନ କରିଥିଲୁ ଡକ୍ଟର ହିସାବରେ। ଆଜି ଧର୍ମ ସଂସ୍ଥାପନା ପାଇଁ ଯେଉଁ ଭଗବାନ କଳ୍କୀ ନିର୍ଦ୍ଦେଶ, ତାକୁ ପାଳନ କରିବା ପାଇଁ ଆଜି ଉପସ୍ଥିତ ହୋଇଛି ଏଇ ଆଦିବାସୀ ପଡ଼ାର ଏଇ ଯେଉଁ ଦୀର୍ଘ ଦିନ ଧରି ଯେଉଁମାନେ ସମାଜରେ ନିଜର ସ୍ଥାନ କରିପାରିନଥିଲେ ଏବଂ ଦଳିତ ପତିତର ଆଖ୍ୟା ସେମାନଙ୍କୁ ଦିଆଯାଇଥିଲା, କିନ୍ତୁ ଆଜି ସେମାନଙ୍କ ମନରେ ଜାଗ୍ରତ ହେଇଛି ଭଗବାନଙ୍କର ଦିବ୍ୟ ଲୀଳା ସମ୍ବନ୍ଧରେ ଏବଂ କଳ୍କୀ ଭଗବାନଙ୍କର ଯେଉଁ ଦିବ୍ୟ ଲୀଳା, ସେଥିରେ ଭାଗ ନେବା ପାଇଁ ତାଙ୍କର ଉତ୍ସାହ ଜାଗ୍ରତ ହେଇଛି ଏବଂ ନିଜ ଗ୍ରାମରେ ଗୋଟେ ଶକ୍ତି ସ୍ଥଳ ନିର୍ମାଣ କରି, ଶକ୍ତି ମନ୍ଦିର ନିର୍ମାଣ କରି, ସେ ମନ୍ଦିର ମଧ୍ୟରେ ଦେବାଦେବୀଙ୍କୁ ସ୍ଥାପନା କରି ସେମାନେ ଭୁଲି ଯାଇଛନ୍ତି ତାଙ୍କର ଅତୀତର ପରମ୍ପରା, ଯେ ଆମେ କେବଳ ପିଇବୁ, ଖାଇବୁ ଏବଂ ନାଚିବୁ, ଡେଇଁବୁ ଏବଂ ଯେଉଁ ଆମର ଯେଉଁ ସେ ପ୍ରାଚୀନ ସଂସ୍କୃତିକୁ ଧରି ଆମେ ରହିଥିବୁ, ସେସବୁଥିରୁ ସେମାନେ ଦୂରେଇ ଯାଇଛନ୍ତି ଏବଂ ବର୍ତ୍ତମାନ ସେମାନେ ଭିନ୍ନ ଭିନ୍ନ ସଂସ୍ଥାରେ ଚାକିରି କରିବା ସହିତ ତାଙ୍କର ଛୁଆମାନେ ସବୁ କଲେଜ, ସ୍କୁଲ ଏବଂ ଆଉ ଉଚ୍ଚତମ ଶିକ୍ଷା ନେଇ ସେମାନେ ଭିନ୍ନ ଭିନ୍ନ କାର୍ଯ୍ୟରେ ବର୍ତ୍ତମାନ ସରକାରଙ୍କ ସେବାରତ ସେମାନେ ଅଛନ୍ତି। ପ୍ରଥମ ଦେଖୁଥିଲେ ଖପର ଘରଟି ଦେଖିଲେ ଆମେ, କିନ୍ତୁ ବର୍ତ୍ତମାନ ଆଉ ଖପର ଘର ଆଉ ନାହିଁ। ବର୍ତ୍ତମାନ ସେ ଗାଁରେ ଅନେକ କୋଠା ଘର ମୁଣ୍ଡ ଟିକେ ଉଠିଲାଣି ଏବଂ ଜିମାର ସ୍ୱାଦ ଏବଂ କିପରି ଭାବରେ ସେମାନେ ବଞ୍ଚିବେ, ସେଇ ସ୍ୱାଦ ମଧ୍ୟ ସେମାନେ ପାଇସାରିଲେଣି। ତ ଆଜି ଗୋଟେ ଶୁଭ କାମ ହେଇଥିଲା, ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର, ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ ଉପଲକ୍ଷେ ଆମର ଏଇ ଯେଉଁ ଯୁବଗୋଷ୍ଠୀ ଆନୁକୂଲ୍ୟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ମଧ୍ୟ ହୋଇଥିଲା। ଇଏ ହେଉଛି ଭବ୍ୟ ମନ୍ଦିର ସେଇ ଗ୍ରାମର। ଏସବୁ ଝାଙ୍କର ନାହିଁ ବା ସେଇ ଯେଉଁ ସିନ୍ଦୁର ଟିକେ ଦେଇ ଯେଉଁ ମନ୍ଦିର, ସେ ମନ୍ଦିର ମଧ୍ୟ ନାହିଁ। ଭବ୍ୟ ମନ୍ଦିର, ତା ଭିତରେ ଆମର ଶକ୍ତିମା ଯିଏ ଦୁର୍ଗତି ସେ ଦୁର୍ଗା, ଯିଏ ବ୍ରହ୍ମଶ୍ରୀ ଦୁର୍ଗା ଆବିର୍ଭୂତ, ତାଙ୍କର ଶାଖା ମନ୍ଦିର ଏବଂ ମା ମଧ୍ୟ ଏ ସ୍ଥାନରେ ତାଙ୍କର ଅନ୍ୟ ରୂପ ନେଇ ଏ ସ୍ଥାନରେ ସେ ଆବୃତ ହେଇଛନ୍ତି।
ଶରଣାଗତିନାଥ ପରିତ୍ରାଣ ପରାୟଣେ ସର୍ବସାଥୀ ହରିଦେବୀ ସତୀମା ଦୁର୍ଗା ଦେବୀ ନମସ୍ତେ। ଯଜ୍ଞ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ସାଙ୍ଗର ମୋର ବାଲ୍ୟ ବନ୍ଧୁ ସେ ଆର୍ତ୍ତତ୍ରାଣ ମିଶ୍ର, ପବ୍ଲିକ ପ୍ରୋସିକ୍ୟୁଟର ଅଛନ୍ତି ଆମର ସମ୍ବଲପୁର କୋର୍ଟରେ। ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ। ତାର ଉଦ୍ଘାଟନୀ ଉତ୍ସବ ପାଇଁ ବର୍ତ୍ତମାନ ପ୍ରସ୍ତୁତି ପର୍ବ ଚାଲିଛି।
ସେ ସାଇଡ୍ ଭିତରକୁ ମୁଇଁ ନାଇଁ ଯାଇନୁ, ସାଇଡ୍ରୁ ଦେଖା ହେଇଛି।
ତ ଉଦ୍ଘାଟନ ପାଇଁ ବର୍ତ୍ତମାନ ଫିତା ଆମର ବନ୍ଧା ହେଇଛି ଏବଂ ଫିତା ବର୍ତ୍ତମାନ ଶ୍ରୀଫଳ ଦାନ କରି ବର୍ତ୍ତମାନ ଆମର ଉଦ୍ଘାଟନ ହେବ ବର୍ତ୍ତମାନ। ତ ଏଇ ସୁଯୋଗ କଳ୍କୀ ଭଗବାନ ଆଣିଦେଇଥିବାରୁ ମୁଁ ଆମର ଯୁବଗୋଷ୍ଠୀଙ୍କ ନିକଟରେ ମୁଁ କୃତଜ୍ଞ ଯେ ଏଇ ଗୋଟେ ମହତ୍ କାମ ମଧ୍ୟ ଯେଉଁ ଚାଲିଛି ବର୍ତ୍ତମାନ ସେଇ ଆଦିବାସୀ ଗ୍ରାମରେ, ସେଥିରେ ମୁଁ ଯତ୍କିଞ୍ଚିତ ନିଜକୁ ଯେଉଁ ପ୍ରସ୍ତୁତ କରିପାରିଲି, ସେଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ। ସେ କର୍ମକର୍ତ୍ତାଙ୍କ ଗହଣରେ ବର୍ତ୍ତମାନ ମୁଁ ଉପସ୍ଥିତ ଅଛି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବର୍ତ୍ତମାନ ଆମର ଆରମ୍ଭ ହେଲା। ରକ୍ତଦାନ ହେଉଛି ମହତ୍ଵ ଦାନ ଏବଂ ଏଇ ଯେଉଁ ଯୁବଗୋଷ୍ଠୀ ଏଠି ରକ୍ତଦାନ କ୍ୟାମ୍ପ ଯେଉଁ ଆଜି କରିଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ ଯେ ଏପରି ଗୋଟେ ଆଦିବାସୀ ଗ୍ରାମ ଯେଉଁଠିକି ଶିକ୍ଷାର ପ୍ରସାର ନଥିଲା, ବର୍ତ୍ତମାନ ଶିକ୍ଷାର ଉଚ୍ଚସ୍ତରରେ ସେମାନେ ପହଞ୍ଚି ସାରିଲେଣି ଏବଂ ଏଇ ଯେଉଁ ମହତ୍ଵଦାନ କର୍ମ ସେମାନେ କରୁଛନ୍ତି ଏବଂ ଯେଉଁମାନେ ରକ୍ତଦାନ କରୁଛନ୍ତି କାହାକୁ ଦେଉଛନ୍ତି ସେମାନେ ଜାଣିନାହାନ୍ତି। କିନ୍ତୁ ଆଗେ ଯେମିତି ଆମର ଦାନ ଥିଲେ, ଦାତା କର୍ଣ୍ଣ ଥିଲେ, ଆମେ ଶୁଣିଛେ ଆମେ, ବା ଆଉ ଅନ୍ୟାନ୍ୟ ଯେଉଁ ସବୁ ଥିଲେ, ସେ ଦାତାମାନେ ସବୁ ଥିଲେ, ହରିଶ୍ଚନ୍ଦ୍ର ଥିଲେ, ତ ସେମିତି ଭାବରେ। କିନ୍ତୁ ଏବେ ଦେଖୁଛେ ଏମାନେ ଯେଉଁ ଦାନ କରୁଛନ୍ତି ରକ୍ତଦାନ, ଏମାନେ କାହାକୁ ଦେଉଛନ୍ତି ଜାଣିନାହାନ୍ତି, କିନ୍ତୁ ଏଇ ଯେଉଁ ରକ୍ତଦାନ ଦ୍ୱାରା କେତେ ଯେ ଜୀବନ ସେ ନେତା, ଅଭିନେତା, ସାଧାରଣ ମାନବ ମନୁଷ୍ୟଠୁ ଆରମ୍ଭ କରି ଆମର ଭିନ୍ନ ଭିନ୍ନ ସ୍ତରର କେତେ ଗୁଡ଼ିଏ ଜୀବନ ଦୀପ ପୁନର୍ବାର ଜଳି ଉଠିବ, ତା ଏଥିରେ କୌଣସି ପ୍ରକାର ଦ୍ୱିଧା ହେବ ନାହିଁ। ତେଣୁ ଏଇ ଦାନ ହେଉଛି ମହତ୍ ଦାନ ବୋଲି ୟାକୁ କୁହାଗଲା ଯେ ଅଜାଣତରେ ନିଜର କୀର୍ତ୍ତି ସ୍ଥାପନ କରିବା ପାଇଁ ନୁହେଁ, ଏ ଗୁପ୍ତଦାନ ହିସାବରେ ଏ ଯେଉଁ ଯାଉଛି, ଏହା ହେଉଛି ବାସ୍ତବରେ ସ୍ୱାଗତ ଯୋଗ୍ୟ। ତେଣୁ ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁ ଆର୍ତ୍ତତ୍ରାଣ ସେ କହୁଛନ୍ତି, ଆମର ପବ୍ଲିକ ପ୍ରୋସିକ୍ୟୁଟର ସୋନପୁର କୋର୍ଟର। ଆମର ବନ୍ଧୁ ଆର୍ତ୍ତତ୍ରାଣ, ସେ ହେଉଛନ୍ତି ହାସ୍ୟକବି, ଆପଣ ଜାଣିଥିବେ ଆର୍ତ୍ତତ୍ରାଣ ମିଶ୍ର। ସେ ହେଉଛନ୍ତି ତାଙ୍କର ରହୁଛନ୍ତି ସେ ଆମର ଶାସନରେ ଏବଂ ସେ ରାଜନୀତିରେ ମଧ୍ୟ ତାଙ୍କର ବିଭିନ୍ନ ସ୍ତରରେ ସେ ଭାଗ ନେଇଛନ୍ତି।
ଟିଭିରୁ ନେଲ।
ଏସବୁ ସାର୍ଟିଫିକେଟ୍ ଆମର ତାଙ୍କର ହାତରେ ସବୁ ଧରିଛନ୍ତି, ଯେଉଁମାନେ ସବୁ ଡୋନେଟ୍ କଲେ। ପ୍ରାୟ 35 ୟୁନିଟ୍ ଆଜି ରକ୍ତ ସଂଗ୍ରହ ହେଇଛି ଆମର ଏଇ ମାଷ୍ଟରପଡ଼ା ଲକ୍ଷ୍ମଣରେ। ତାପରେ ବର୍ତ୍ତମାନ ଯଜ୍ଞ ସ୍ଥାନକୁ ପୁଣି ପ୍ରସ୍ଥାନ କଲେ। ତ କଳ୍କୀ ଅବତାରଙ୍କର ଇଏ ହେଉଛି ମହାନତା ଯେ ତାଙ୍କର ଯିଏ ସେବା ଯିଏ କରନ୍ତି ତାଙ୍କର ସେ
ବନ୍ଦ କର।
ତେଣୁ ମାଆଙ୍କ ମହିମା ହେଉଛି ଅପରମ୍ପାର। ତାଙ୍କର ଆଶୀର୍ବାଦ ଏବଂ ଦେବୀଙ୍କର କୃପା। ତ ଆଗକୁ ଅନେକ କିଛି କାର୍ଯ୍ୟକ୍ରମ ଆମର ହେବାର ଅଛି। ଏଇ ଜନସାଧାରଣଙ୍କର ମଧ୍ୟରେ ସତ୍ୟ, ଶାନ୍ତି, ଦୟା, ଧର୍ମ ଏସବୁ ପ୍ରଚାର କରିବା ସହିତ ଚାରି ଆଶ୍ରମ ବିଷୟରେ ସେମାନଙ୍କୁ ଅବଗତ କରି ଅନ୍ଧବିଶ୍ୱାସ, କୁସଂସ୍କାର ଯାହା ଯାହା ସେମାନଙ୍କର ଯୁଗ ଯୁଗ ଧରି ପୁରୀ ଆସି ସେଥିରୁ ତାଙ୍କୁ ମୁକ୍ତ କରିବା ହେଉଛି ଯାତ୍ରାର ଉଦ୍ଦେଶ୍ୟ। ଜୟ ମାତା ଦି।